କରୋନା ମହାମାରୀର କୋପରେ ସମସ୍ତେ ଘାଇଲା। ଧନୀ ଗରିବ ସମସ୍ତଙ୍କୁ ସଂକ୍ରମଣ କରିଚାଲିଛି ଏହି ଅଦୃଶ୍ୟ ଭୂତାଣୁ। ଏଥିରେ ଚାଲିଯାଉଛି ମୂଲ୍ୟବାନ ଜୀବନ, ପ୍ରଭାବିତ ହେଉଛି ଜୀବିକା। ଏସବୁ ଭିତରେ ପେଶି ହେଉଛନ୍ତି ଗରିବ। ତଥାପି ପେଟ ଚାଖଣ୍ଡ ପାଇଁ କରିବାକୁ ପଡୁଛି ସଂଘର୍ଷ। ଇଚ୍ଛା ନଥାଇ ବି ଗ୍ରାହକଙ୍କୁ ଅପେକ୍ଷା କରି ବସିଛନ୍ତି ଫୁଟପାଥରେ ବସୁଥିବା ଛୋଟ ଛୋଟ ପରିବା ବ୍ୟବସାୟୀ। ଏମିତି ଏକ ଶାଗ ବିକାଳି ଜଣକ ବସି ରହିଥିଲେ ଗ୍ରାହକଙ୍କ ଅପେକ୍ଷାରେ। ସେ ଥିଲେ ଜଣେ ଆଦିବାସୀ ବିଧବା ମହିଳା। ସେ ବିକ୍ରି କରିବାକୁ ଆଣିଥିଲେ ଜଙ୍ଗଲରୁ ସଂଗ୍ରହ କରିଥିବା କିଛି ବରଡ଼ା ଶାଗ। ଲକଡାଉନରେ ବ୍ୟବସାୟ ପାଇଁ ମିଳିଥିବା 4 ଘଣ୍ଟା ସମୟ ବିତି ଯାଇଥିଲେ ବି ଏହି ମହିଳା ଜଣକ ଚାହିଁ ବସିଥିଲେ ଗ୍ରାହକଙ୍କୁ। କାରଣ ପାଖରେ ରହିଥିବା ଶାଗତକ ବିକ୍ରି ହୋଇଗଲେ ସେ ଘରକୁ ଚାଲିଯିବେ ଏବଂ ସେହି ପଇସାରେ ପରିବାର ପୋଷଣ ହେବ। ସୁନସାନ ସହରରେ ଏକୁଟିଆ ମହିଳା ଜଣକ ବସିଥିବା ନଜରକୁ ଆସିଥିଲା ଉମରକୋଟ ତହସିଲଦାରଙ୍କୁ। ଲକଡାଉନ ସମୟରେ ଦିଆଯାଇଥିବା ସମୟ ଅବଧି ସରିବା ପରେ ପାଟ୍ରୋଲିଂରେ ଯାଉଥିବା ସମୟରେ ହଠାତ୍ ଅଟକିଗଲେ। ରାସ୍ତା କଡ଼ରେ ବସିଥିବା ମହିଳାଙ୍କ ପ୍ରତି ଦେଖାଇଥିଲେ ମାନବିକତା। ଉକ୍ତ ମହିଳାଙ୍କଠାରୁ ସବୁ କଥା ଜାଣିବା ପରେ ତା ପାଖରେ ଥିବା ସମସ୍ତ ଶାଗକୁ କିଣି ନେଇଥିଲେ। ମହିଳାଙ୍କ ପାଖରେ ମୋଟ 50 ଟଙ୍କାର ଶାଗ ରହିଥିଲା। ସବୁତକ ଶାଗ ନେଇ ତହସିଲଦାର ଡକ୍ଟର ହିମାଚଳ ମାଝୀ ତାଙ୍କୁ 200 ଟଙ୍କା ଦେଇଥିଲେ ଏବଂ ମହିଳା ଜଣଙ୍କୁ ଘରକୁ ଚାଲିଯିବାକୁ କହିଥିଲେ। ଗରିବ ମହିଳା ବ୍ୟବସାୟୀ ଜଣକ ପ୍ରଥମେ ତହସିଲଦାରଙ୍କୁ ଚିହ୍ନି ପାରିନଥିଲେ ବି ପରେ ଜାଣିପାରିଥିଲେ। କରୋନା ସମୟରେ ତହସିଲଦାରଙ୍କର ଏହି ମାନବିକତା ଓ ମହାନ କାମକୁ ପ୍ରଶଂସା କରିଛନ୍ତି ଉମରକୋଟବାସୀ।
ଏବେ 50 ଟଙ୍କାର 60 ଟଙ୍କାର ଶାଗ ନେଲେ, 200 ଟଙ୍କା ଦେଇଦେଲେ। ଆର୍ ବାକି ପଇସାକେ ଧରିଯା ବୋଲଲେ। ଉମରକୋଟର ତହସିଲଦାର ଆଜ୍ଞା ମାନେ ଏବେ ଆସିକରି ଏକା ଇ ଲୋକ ଠିଆ ହେଇଗଲେ। ସବୁ ଶାଗ ଘେନଲାଇ, 50 ରୁପିଆର ଘେନିକରି 200 ଟଙ୍କା ଦେଇଦେଲେ। ଏବେ ଆର୍ ଘରେ ଯା ବୋଲଲେ।
ନବରଙ୍ଗପୁର ନନ୍ଦିତା ବିଶ୍ୱାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।